ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 8 ସେପ୍ଟେମ୍ବର 2021 ମସିହା, ଭାଦ୍ରବ ମାସ, ଶୁକ୍ଳପକ୍ଷ, ଦ୍ୱିତୀୟା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 11 ମିନିଟ୍ ଠାରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କଠାରୁ କର୍ଜ ନିଅନ୍ତୁ ନାହିଁ ବା କର୍ଜ ଆଜି ଦିଅନ୍ତୁ ନାହିଁ। ବିଶେଷ କରି କୌଣସି ପ୍ରପର୍ଟି ମ୍ୟାଟରକୁ ନେଇ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ପ୍ରପର୍ଟି ମଧ୍ୟ ପ୍ରାପ୍ତି ଅଛି। ଇଗୋ ବୃଦ୍ଧି ହେବ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ। ପାରିବାରିକ କ୍ଷେତ୍ରକୁ ପ୍ରପର୍ଟିକୁ ନେଇ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଜଲ୍ଦବାଜି କରି କୌଣସି ପ୍ରପର୍ଟି କ୍ରୟ ବିକ୍ରୟ କରିବା ପୂର୍ବରୁ ତାର ପେପରକୁ ଭଲ ଭାବରେ ଯାଞ୍ଚ କରି ଦେଖନ୍ତୁ, ଠିକ୍ ଅଛି ନା ନାହିଁ। ଶତ୍ରୁ ବୃଦ୍ଧି ଦେଖାଦେବ, ଯଥେଷ୍ଟ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ହାରାସମେଣ୍ଟ ଦେଖାଦେବ। ଆଜିର lucky number 4, lucky colours grey and blacks, lucky direction south west। ଭଗବାନ ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ପରିଶ୍ରମ ଅଧିକ କରିବାକୁ ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଲଭ୍ ମ୍ୟାଟର ଠାରୁ ଯଥେଷ୍ଟ ସାବଧାନ ରହିବେ, ଧୋକା ଲାଗିପାରେ। ଏତଦ୍ ବ୍ୟତୀତ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ବ୍ଲଡ଼ ରିଲେଟେଡ଼ରେ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି, ସନ୍ତାନ ସହିତ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ଏହା କେବେ ଠିକ୍ ନୁହେଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଗୃହରେ ଇଷ୍ଟଦେବୀ ଇଷ୍ଟଦେବୀଙ୍କୁ ଭକ୍ତିର ସହ ପୂଜା ଅର୍ଚ୍ଚନା କରି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ। ଜଲ୍ଦବାଜି କୌଣସି କାର୍ଯ୍ୟ ନ କରି ଯଦି ଆମେ ଧୀର ସ୍ଥିର ମନରେ କାର୍ଯ୍ୟ କରୁଛେ, ନିଶ୍ଚିତ ରୂପରେ ଆମର ଟାର୍ଗେଟ ପୁରା ହେବ। କିନ୍ତୁ ମନେ ରଖିଥିବା ଦରକାର, ନିଜର ପରିବାର ସବୁଠାରୁ ବଡ଼ ସମ୍ପଦ। ପରିବାର ସହିତ ମନ ମିଳି ଚଳନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ବିଲକୁଲ ଠିକ୍ ନୁହଁ, ଅଭିଶପ୍ତ ହୋଇପାରନ୍ତି। ମାତୃଦେହ ପୀଡ଼ା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ପରିବାର, ବନ୍ଧୁ କୁଟୁମ୍ବରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky number 9, lucky colours red, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମା ଭଗବତୀ ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ ଦାନ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଆଜି ଅଧିକ କରିବେ, ଫଳ ଟିକେ କମ୍ ମିଳିପାରେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଟିକେ ମନ ମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଯଦି ଆପଣଙ୍କ ଚେଷ୍ଟ ପେନ୍ ହେଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି ଏବଂ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ତଥାପି ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ପ୍ରଥମତଃ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଲଡ଼ୁ ଦାନ କରନ୍ତୁ ବା କୌଣସି ପୂର୍ଣ୍ଣାଙ୍ଗ ଫଳ ଦାନ କରନ୍ତୁ, ସୁଖେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି ଦେଖନ୍ତୁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ତଥାପି ନିଜ ପରିବାର କୁଟୁମ୍ବ ମଧ୍ୟରେ ଯାହା ନିବେଶ କରୁଛନ୍ତି, କେବେ ପ୍ରାପ୍ତିର ଆଶା ରଖିବା ଉଚିତ ନୁହେଁ, ଅନ୍ୟଥା ଦ୍ୱନ୍ଦ୍ୱତା ଦେଖା ଦେଇପାରେ। ନିସ୍ୱାର୍ଥ ରୂପରେ କରିବା ଆବଶ୍ୟକତା ଅଛି, ତାହେଲେ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ବିଶେଷ କରି ସାୟଂ 6ଟା ଠାରୁ ରାତି 9ଟା ମଧ୍ୟରେ ଯଥେଷ୍ଟ ସାବଧାନ ରହିବେ। ବାଣୀ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north direction। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ଗୋମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ। ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ରମ ପାଠ କରନ୍ତୁ, ସୁଖେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଯଥେଷ୍ଟ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ହେଉଥିବା କାର୍ଯ୍ୟ ଟିକେ ବାଧା ଆସିପାରେ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି, ଜଲ୍ଦବାଜି କରିବେ ନାହିଁ ବା କୌଣସି କଥାକୁ ଲୁଚାଛପା କରି କାର୍ଯ୍ୟ କରନ୍ତୁ ନାହିଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସ୍ୱଚ୍ଛତା ମନୋଭାବନା ରଖନ୍ତୁ। ସ୍ୱାସ୍ଥ୍ୟରେ କେବେ ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଆଜି lucky number 9, lucky colours red, lucky direction south। Bhagabati ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ ବା ଯାହା ଡିସିସନ୍ ନେଉଛନ୍ତି, ଛୋଟ ଛୋଟ ଭୁଲ ଯୋଗୁଁ ବହୁତ ବଡ଼ ଭୁଲ ହୋଇଯାଇପାରେ, ଟିକେ ସାବଧାନ। ଆଜିର lucky numbers 1, lucky colours pink and red, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ପୂଜା କରି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥି ହରେର୍ ଦେବୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର କରି କାର୍ଯ୍ୟ କରିବା ଉଚିତ ନୁହେଁ। Do your duty, duty is God। ନିଜ କର୍ମ ହିଁ ଭଗବାନ। କର୍ମ ପାଇଁ ନିଜେ ନିଜେ ତତ୍ପରୀ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବଡ଼ ଭାଇ ଭଉଣୀଙ୍କୁ ମାନ ସମ୍ମାନ ପ୍ରାପ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତ ହୋଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ସ୍ୱର୍ଗତ ପିତୃମାତୃଙ୍କୁ ବା ପିତୃଲୋକଙ୍କୁ ନାମରେ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଜଗି ରଖି ଚାଲିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହୋଇପାରେ ବା କର୍ମକ୍ଷେତ୍ରରେ ଗଲତ ଡିସିସନ୍ ନେଇଯାଇପାରନ୍ତି ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଧୋକା ଲାଗିପାରେ, ଚୋରି ହୋଇପାରେ, ସାବଧାନ ରହିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ଯଥେଷ୍ଟ ସପୋର୍ଟ ମିଳିବ, ସହାନୁଭୂତି ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅଛି।
ଏତଦ୍ ବ୍ୟତୀତ କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଲକୁଲ ନିଜର ଇଗୋକୁ ତ୍ୟାଗ କରିବେ, ଅନ୍ୟଥା ଧୋକା ଖାଇପାରନ୍ତି। ନିଜର ନଲେଜକୁ ନିଜେ ବି ମଧ୍ୟ ହାରାସମେଣ୍ଟ ହେଇପାରେ। ନଲେଜ ଥାଇକି ମଧ୍ୟ କୌଣସି ଫଳପ୍ରଦ ଦେଖାଦେବନି। ଏଥି ନିମନ୍ତେ ସଦାସର୍ବଦା ନିଜର କୁଲ୍ ଡାଉନ୍ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରିଶ୍ରମ କରିବା ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କଲେ ଆଜି ଅଧିକରୁ ଅଧିକ ଫଳପ୍ରଦ ହେବ, କାରଣ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ଆପଣଙ୍କ ଦ୍ୱାରା କିଛି କାର୍ଯ୍ୟ ନ ହେଉଛି, କୌଣସି ମିତ୍ର ଦ୍ୱାରା କରନ୍ତୁ, ଭାଇ ଭଉଣୀଙ୍କ ଦ୍ୱାରା କରନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଦୂରଯାତ୍ରା କରିବା ଚାହୁଁଛନ୍ତି, ବିଲକୁଲ ବର୍ଜିତ କରନ୍ତୁ ଆଜି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କର ଧର୍ମ ପ୍ରତି ମଧ୍ୟ ଅସମ୍ମାନିତ କରିବା ଯେ ଠିକ୍ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ଯେ ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଜଗନ୍ନାଥ ଅଷ୍ଟକମ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ପାର୍ଟନରସିପ୍ରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ସନ୍ଦେହଯୁକ୍ତତା ବୃଦ୍ଧି କରିବ। ପୁରାତନ ବନ୍ଧୁ ମଧ୍ୟରେ ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜର ଭୁଲଟିକୁ ନିଜେ ଆଗ ଦେଖନ୍ତୁ। ଯଦି ଅତି ବି ଆପଣଙ୍କର ଭୁଲ ନଥାଏ, ତାହେଲେ ଯେଉଁ ସ୍ଥାନରେ ଆର୍ଗୁମେଣ୍ଟ ଦେଖାଦେଉଛି, ସ୍ଥାନ ଛାଡ଼ି ଦିଅନ୍ତୁ। ନୋ ଆର୍ଗୁମେଣ୍ଟସ୍। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ, ମ୍ୟାନେଜ କରିନେବା, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗା ମାତାଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ, ସୁଗନ୍ଧିତ ତୈଳ ଦାନ କରନ୍ତୁ, ବିଲ୍ୱପତ୍ର ଦାନ କରନ୍ତୁ। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତି ଏହି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର କିଛି ଆବେଦନ ଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରନ୍ତି। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।